ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଖବର, ଚିପିଲିମା ସୈନିକ ସ୍କୁଲ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରର ଚିପିଲିମା ସ୍କୁଲର ସୈନିକ ସ୍କୁଲ ପରିଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନ। ଆଜି ବିଶ୍ୱ ପରିବେଶ ଦିବସ ହୋଇଥିବାରୁ ପ୍ରଥମ ସ୍କୁଲରେ ପହଞ୍ଚି ବୃକ୍ଷରୋପଣ କରିଥିଲେ। ସୈନିକ ସ୍କୁଲର ଶିକ୍ଷକ ଏବଂ ଅଧିକାରୀଙ୍କ ସହିତ ଛାତ୍ର ଏବଂ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଶିକ୍ଷାଦାନ ଏବଂ ଟ୍ରେନିଂ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ସ୍କୁଲ କ୍ୟାମ୍ପସ ପରିଦର୍ଶନ କରି ବିଦ୍ୟାଳୟ ଭିତ୍ତିଭୂମି ପରଖିଛନ୍ତି। ଓଡ଼ିଶାରେ ଏହା ଦ୍ୱିତୀୟ ସୈନିକ ସ୍କୁଲ ହୋଇଥିବା ବେଳେ ଜାତୀୟ ସ୍ତରରେ ମଧ୍ୟ ଏହା ନାଁ ରଖୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ସୈନିକ ସ୍କୁଲ ପ୍ରଥମ ପରିଦର୍ଶନ ହୋଇଥିବା ବେଳେ ଏହା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା କର୍ମଚାରୀମାନଙ୍କୁ ଆହୁରି ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବାହାରିଲେ 4518 ଜଣ କରୋନା ପଜିଟିଭ। ଉପର ତଳ ହେଉଛି କରୋନା ଗ୍ରାଫ। ଦେଶରେ ପୁଣି ବଢ଼ିଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଏବଂ ପରେ 4000 ତଳକୁ ଖସିଥିବା ବେଳେ ପୁଣି ଏହା ବଢ଼ିବାକୁ ଲାଗୁଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 4500ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 4818 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 32 ଲକ୍ଷରୁ ଅଧିକ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 12,88,517 ପହଞ୍ଚିଗଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ସୋମବାରରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,517 ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନରୁ 8 ଜଣ ଚିହ୍ନଟ ହୋଇଥିବା ବେଳେ 5 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 3 ଏବଂ କଳାହାଣ୍ଡି ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 2 ରହିଛି। ପରବର୍ତ୍ତୀ ଖବର, ସବୁ ଅଟୋ ପଛରେ ଲାଗିବ ଦର ସାରଣୀ। ଅଟୋରେ ଲାଗିବ ଦର ତାଲିକା। ଅଟୋ ଚାଳକମାନେ ମନ ମୁତାବକ ଦର ନେଇପାରିବେ ନାହିଁ। ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଭିନ୍ନ ଭିନ୍ନ ଅଟୋ ଚାଳକ ଭିନ୍ନ ଭିନ୍ନ ଦର ନେଉଥିବା ବେଳେ ଯାତ୍ରୀମାନେ ଶୋଷଣର ଶିକାର ହେଉଥିଲେ। ଏହାକୁ ନେଇ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସିବା ପରେ ପୁରୀ ଅଟୋ ଚାଳକ ସଂଘ ସମନ୍ୱୟ ବୈଠକ କରି ଦର ତାଲିକା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରଥଯାତ୍ରା ସମୟରେ ଯାତ୍ରୀଙ୍କୁ ଲୁଟପାଟରୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ରେଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ରେଟ୍ ଚାର୍ଟ ଅନୁଯାୟୀ ରେଳ ଷ୍ଟେସନରୁ ବାଲିଘାଟ ଯିବା ପାଇଁ 150 ଟଙ୍କା, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବାକୁ 100 ଟଙ୍କା ଏବଂ ମଙ୍ଗଳା ଘାଟକୁ ଯିବା ଲାଗି 150 ଟଙ୍କା ମଧ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ସହର ଉପାନ୍ତ ଅଞ୍ଚଳରେ ବଢ଼ୁଛି ଅପରାଧ। କେନ୍ଦ୍ରାପଡ଼ା ଜିଲ୍ଲାର ଦୀର୍ଘ 2 ଦଶନ୍ଧି ପରେ ଅପରାଧ ପ୍ରବଣ ହେବାରେ ଲାଗିଛି। ଏହି ସମୟ ଅବଧିରେ ଜିଲ୍ଲାକୁ ବାଂଲାଦେଶୀ ଅନୁପ୍ରବେଶ ଉତ୍କଷ୍ଟ ରୂପ ଧାରଣ କରିଥିବା ବେଳେ ସହର ଏବଂ ଉପାନ୍ତ ଅଞ୍ଚଳ ଅପରାଧୀଙ୍କ ପାଇଁ ଚରାଭୂଇଁ ପାଲଟି ଯାଇଛି। କ୍ରମାଗତ ଭାବେ ବାଳ ଅପରାଧୀଙ୍କ ବୃଦ୍ଧି ଚିନ୍ତାର କାରଣ ସାଜୁଛି। ସେହିପରି ସରକାରୀ ଜମି ଜବରଦଖଲ, ଲୁଟ୍, ଛିନତାରା, ଚୋରି, ଡକାୟତି ଘଟଣାରେ ଜିଲ୍ଲାବାସୀ ମଧ୍ୟ ଅତିଷ୍ଠ ହେଉଛନ୍ତି। କ୍ରୀଡ଼ା ଛାତ୍ରୀ କସ୍ତୁରୀ ସାମନ୍ତରାୟଠାରୁ ଆରମ୍ଭ କରିକି ସୂଚନା ଅଧିକାର କର୍ମୀ ନିରଞ୍ଜନ ଦାସଙ୍କ ଅସ୍ୱାଭାବିକ ମୃତ୍ୟୁ ରହସ୍ୟ ମଧ୍ୟ ଏହାର କାରଣ ରହୁଛି। ପରବର୍ତ୍ତୀ ଖବର, ଫ୍ରିଜରେ ମଦ ନ ରଖିବାରୁ ଦୋକାନୀଙ୍କୁ ମାଡ଼। ଫ୍ରିଜରେ ମଦ ନ ରଖିବାରୁ ମନା କରିବାରୁ ଦୋକାନୀଙ୍କୁ ମାଡ଼ ମାରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାର ଅଞ୍ଚଳରେ ଏହି ଘଟଣା ଘଟିଥିବା ବେଳେ ସିସିଟିଭିରେ ଏହି ଦାଦାଗିରିର ଦୃଶ୍ୟ ଦେଖିବାକୁ ମିଳୁଛି। ଦୋକାନ ମାଲିକ ଚିନ୍ମୟ ବିଶ୍ୱାଳ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଚିନ୍ମୟଙ୍କ ଏକ ଭେରାଇଟି ଷ୍ଟୋର ରହିଛି। ଗତ 2 ତାରିଖରେ 7ଟାରେ 30 କେତେଜଣ ଯୁବକ ତାଙ୍କ ଦୋକାନକୁ ଆସି ଫ୍ରିଜରେ ମଦ ପେଟି ରଖିବାକୁ କହିଥିଲେ। ସେ ମନା କରିବାରୁ ସମ୍ପୃକ୍ତ ଯୁବକମାନେ ଧମକ ଦେଇ ମଧ୍ୟ ସେଠାରେ ପଳାଇଥିଲେ। ପରବର୍ତ୍ତୀ ଖବର, ଅଧିକାଂଶ ସହର ତାପମାତ୍ରା 40 ଡିଗ୍ରୀ ଉପରେ। ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ପଶ୍ଚିମ ଓଡ଼ିଶା। ଏପଟେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥିତି ବିଗିଡ଼ୁଛି ଗୁଳୁଗୁଳି। ଫଳରେ ସାଧାରଣ ଜୀବନଯାତ୍ରା ଗୁରୁତର ଭାବେ ପ୍ରଭାବିତ ହେଉଛି। ପଶ୍ଚିମର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ 5ଟି ସ୍ଥାନରେ ପାରଦ 44 ଡିଗ୍ରୀ ଟପିଥିଲା। ଟିଟିଲାଗଡ଼ରେ ସର୍ବାଧିକ 44.6 ଡିଗ୍ରୀ ଥିବାବେଳେ ସୋନପୁରରେ 44.5, ବୌଦ୍ଧରେ 44.3, ନୂଆପଡ଼ାରେ 44, ବଲାଙ୍ଗୀରରେ ତାପମାତ୍ରା 43.3 ଡିଗ୍ରୀ ରହିଥିଲା। ସେହିପରି ଝାରସୁଗୁଡ଼ାରେ 42.8, ସମ୍ବଲପୁରରେ 43.7, ସୁନ୍ଦରଗଡ଼ରେ 42.5, ହୀରାକୁଦରେ 42.8, ଭବାନୀପାଟଣାରେ 43, ଫୁଲବାଣୀରେ 40.2, ମାଲକାନଗିରି ଏବଂ ପାରଦରେ 42 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱର ଏବଂ କଟକରେ ଯଥାକ୍ରମେ 33.8 ଏବଂ 34 ଡିଗ୍ରୀ ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ପୂର୍ବତନ ବାଚସ୍ପତିଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବାଚସ୍ପତି ତଥା ବିଜେଡ଼ିର ନେତା ସୂର୍ଯ୍ୟନାରାୟଣ ପାତ୍ର ସ୍ୱାସ୍ଥ୍ୟଗତ କାରଣରୁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହା ଜାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ପୂର୍ବତନ ବାଚସ୍ପତି ତଥା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବିଷୟରେ ମୁଁ ଅବଗତ ହେଲି। ତାଙ୍କର ଆଶୁ ଆରୋଗ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି ବୋଲି ସେ ମଧ୍ୟ ଟ୍ୱିଟ୍ କରିକି କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ସାମ୍ସରେ ଦାଖଲ ହେବ ନାହିଁ ୟୁଜି ପିଜି ନାମଲେଖା ଫି। ସ୍ନାତକ ୟୁଜି ଏବଂ ସ୍ନାତକୋତ୍ତର ପିଜି ନାମଲେଖାରେ ସାମ୍ନାରେ ଏଣିକି ଆଉ ନାମଲେଖା ଫି ଦାଖଲ ହେବ ନାହିଁ। ଯେଉଁ କଲେଜରେ ଛାତ୍ରଛାତ୍ରୀଙ୍କ ଚୟନ ହେବ, ସେଠାରେ ନାମଲେଖା ସରିବା ପରେ ହିଁ ନାମଲେଖା ଫିସ୍ ଦାଖଲ କରିପାରିବେ ଛାତ୍ରଛାତ୍ରୀ। ପୂର୍ବ ଭଳି ଇ ଆଡମିସନ୍ ଫିସ୍ ଦାଖଲ କରାଯିବ ନାହିଁ। ଏହାକୁ ନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏହାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କୁ ବିଧାନସଭା ପରିଷଦ ପଠାଇବେ ଅଖିଳେଶ। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ସମାଜବାଦୀ ପାର୍ଟିରେ ସାମିଲ ହୋଇଥିବା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଉପହାର ଦେବେ ଅଖିଳେଶ ଯାଦବ। ସମାଜବାଦୀ ପାର୍ଟି ତାଙ୍କ ନାମ ବିଧାନ ପରିଷଦ ପ୍ରାର୍ଥୀ ଭାବେ ମଧ୍ୟ ସେ ସେଠାରେ ଘୋଷଣା କରିବ। ସେ ଜୁନ୍ 7 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ଉତ୍ତରପ୍ରଦେଶରେ ଆସନ୍ତା 20 ତାରିଖରେ 13ଟି ଏଲ୍ଏସି ଆସନରେ ମତଦାନ ହେବ। ସମାଜବାଦୀ ପାର୍ଟି ଆହୁରି 4 ନେତାଙ୍କୁ ବିଧାନ ପରିଷଦ ପଠାଇପାରେ। ତେବେ କାହାରି ନାଁ ଚୂଡ଼ାନ୍ତ ହୋଇନାହିଁ। ନାମାଙ୍କନ ଦାଖଲର ଶେଷ ଦିନ ଜୁନ୍ 9 ମଧ୍ୟ ରହିଛି। ଅନନ୍ୟ ସମ୍ଭାବ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁରବର ସିଂ ଏବଂ ରାଜପାଲ କଶ୍ୟପଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆଜି ରହିଛି ଶେଷ ଦିନ। ସମ୍ବଲପୁରର ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଜି ରହିଛି ଶେଷ ଦିନ। ଦେବ ବିବାହ ପରେ ଗତକାଲି ମଧ୍ୟରାତ୍ରିରେ ବିଶାଳ ପଟୁଆର ସହିତ ଦେବଦମ୍ପତି ନଗର ପରିକ୍ରମା କରିଥିଲେ। ଆଜି ପୁଣି ନଗର ପରିକ୍ରମାରେ ବାହାରିବେ ଦେବଦମ୍ପତି। ଚଳିତ ବର୍ଷ ଶୀତଳ ଷଷ୍ଠୀ ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରେ ହଜାର ହଜାର ସଂଖ୍ୟକ କଳାକାର ସାମିଲ ହୋଇଥିବା ବେଳେ ଦୀର୍ଘ 2 ବର୍ଷ ପରେ ମହାଦେବ ଏବଂ ମା ପାର୍ବତୀଙ୍କ ଯୁଗଳ ଦର୍ଶନ ଲାଭ କରିବା ପାଇଁ ସୁଯୋଗ ପାଇଥିବାରୁ ଶ୍ରଦ୍ଧାଳୁଙ୍କ ଭିତ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ପରବର୍ତ୍ତୀ ଖବର, ବିଶ୍ୱରେ ପୁଣି ଚିନ୍ତା ବଢ଼ାଇଲା ମଙ୍କିପକ୍ସ। ବିଶ୍ୱରେ ପୁଣି ଚିନ୍ତା ବଢ଼ାଇଛି ମଙ୍କିପକ୍ସ। ପ୍ରାୟ 30ଟି ଦେଶରେ ଭାଇରସ କାୟା ମେଳାଉଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 770। ସେପଟେ ମଙ୍କିପକ୍ସ ପ୍ରତି ସାବଧାନ ରହିବା ଲାଗି ପରାମର୍ଶ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦିନକୁ ଦିନ ଅଧିକରୁ ଅଧିକ ଦେଶରେ ମଙ୍କିପକ୍ସ ଭୂତାଣୁ ସଂକ୍ରମଣ ପରିବ୍ୟାପ ହେଉଥିବାରୁ ବିଦେଶ ଫେରନ୍ତାଙ୍କ ଉପରେ ଦୃଷ୍ଟି ଦେବାକୁ ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ମଙ୍କିପକ୍ସ ଏକ ଯୌନଗତ ସଂକ୍ରମଣ ରୋଗ ନୁହେଁ ବୋଲି ସୂଚନା ଦିଆଯାଇଛି। ଏହି ଭାଇରସ ଚର୍ମରୁ ଚର୍ମ ଏବଂ ଅନ୍ୟାନ୍ୟ ମାଧ୍ୟମ ଜରିଆରେ ସଂକ୍ରମିତ ହୋଇଥାଏ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଅସହ୍ୟ ତାତିରେ ସନ୍ତୁଳିତ ହେଉଛି ଓଡ଼ିଶା। ଅସହ୍ୟ ଗରମରେ ସନ୍ତୁଳିତ ହେଉଛି ସାରା ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ତାତି ରହୁଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ମଧ୍ୟ ଅସମ୍ଭାଳ ହୋଇପଡ଼ିଛି। ଲଗାତାର 45 ଡିଗ୍ରୀ ବା ତାର ଅଧିକ କରୁଛି ପାରା। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଉପକୂଳ ଓଡ଼ିଶାରେ ମଧ୍ୟ ସ୍ଥିତି ସଙ୍ଗୀନ ରହୁଛି। 10ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ୁଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସମାନ ସ୍ଥିତି ଜାରି ରହିବ। ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 4ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ବରଗଡ଼କୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବନ୍ଦ ରହିବ ସମସ୍ତ ବିଶ୍ୱବିଦ୍ୟାଳୟ। ଆଜିଠାରୁ ରାଜ୍ୟରେ ସମସ୍ତ ସ୍କୁଲ ବିଶ୍ୱବିଦ୍ୟାଳୟ ପାଇଁ ଖରା ଛୁଟି। ବନ୍ଦ ରହିବ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ରହୁଛି। ଏହା ପୂର୍ବରୁ ଘୋଷଣା କରାଯାଇଥିଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ। ଗତ 2 ବର୍ଷ ପରେ ହେବ କରୋନା ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ଖରା ଛୁଟି ଅବଧିକୁ କମାଯାଇଛି। ପାଠପଢ଼ାକୁ ଦୃଷ୍ଟିରେ ରଖି ଏଥର 11 ଦିନିଆ ସ୍କୁଲ ଖରା ଛୁଟି କରାଯାଇଛି। ପୂର୍ବରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସକାଳୁଆ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଥିଲା। ସକାଳୁ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ପିଲାମାନେ ମଧ୍ୟ ସେଠାରେ କ୍ଲାସ୍ କରିପାରୁଥିଲେ। ପରବର୍ତ୍ତୀ ଖବର, ଆଜି 490ଟି ହାଇସ୍କୁଲକୁ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ। ବଦଳୁଛି ସରକାରୀ ସ୍କୁଲର ରୂପରେଖ। ଅତ୍ୟାଧୁନିକ କ୍ଲାସରୁମ୍ ଏବଂ ଲାଇବ୍ରେରୀ ସହିତ ସୁନ୍ଦର ପରିବେଶ ମନ ମୋହୁଛି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରୁଛି ମଡେଲ ସ୍କୁଲ। ଅତ୍ୟାଧୁନିକ କ୍ଲାସରୁମ୍ରେ ପ୍ରୋଜେକ୍ଟର ବ୍ୟବସ୍ଥା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ବୋର୍ଡ କ୍ଲାସରୁମ୍ରେ କରାଯାଉଛି। ଉନ୍ନତମାନର ଡେସ୍କ ବ୍ୟବସ୍ଥା। ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ରୂପାନ୍ତରିତ ହେଉଛି ହାଇସ୍କୁଲ। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ତୃତୀୟ ଦିନରେ ରାଜ୍ୟର 5ଟି ଜିଲ୍ଲାର 490ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଆଖିବୁଜା ଗୁଳିମାଡ଼, 50 ଜଣ ମୃତ। ଆଫ୍ରିକୀୟ ଦେଶ ନାଇଜେରିଆରେ ଭୟଙ୍କର ଗୁଳିକାଣ୍ଡ ଘଟିଛି। ଏଥିରେ 50 ଜଣ ପ୍ରାଣ ହରାଇଥିବା ନେଇ ଆଶଙ୍କା କରାଯାଉଛି। ଦେଶର ଓଣ୍ଡୋ ପ୍ରଦେଶରେ ଥିବା ସେଣ୍ଟ ଫ୍ରାନ୍ସିସ୍ କ୍ୟାଥଲିକ୍ ଚର୍ଚ୍ଚ ଉପରେ ଆତତାୟୀମାନେ ଆକ୍ରମଣ କରିଥିଲେ। ପ୍ରଥମେ ସେମାନେ ଲୋକମାନଙ୍କ ଉପରେ ଆଖିବୁଜା ଗୁଳି ମାଡ଼ କରିଥିଲେ। ଏହାପରେ ବିସ୍ଫୋରଣ ଘଟାଇଥିଲେ। ମୃତକଙ୍କ ମଧ୍ୟରେ ଅନେକ ପିଲା ରହିଥିବା ନେଇ ଜଣାପଡ଼ିଛି। ଘଟଣା ପରେ ଟ୍ୱିଟ୍ କରିକି ଓଣ୍ଡୋ ଗଭର୍ଣ୍ଣର ରୋମିତି ଆକ୍ଟଭେଲୁ କହିଛନ୍ତି, ଘଟଣା ଆମେ ଅତ୍ୟନ୍ତ ମର୍ମାହତ। ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଉପରେ ମଧ୍ୟ ଆକ୍ରମଣ କରାଯାଇଛି ବୋଲି ସେ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୁପୁର ଶର୍ମାଙ୍କ ମନ୍ତବ୍ୟକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ନିନ୍ଦା। ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମା ପ୍ରଫେସର ମହମ୍ମଦ ଉପରେ ବିବାଦୀୟ ମନ୍ତବ୍ୟ ଦେଇ କ୍ଷମା ମାଗିବା ପରେ ରାଜନୀତି ଥମିବାର ନାଁ ନେଉନାହିଁ। ମାମଲା ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି। ଏହାକୁ ନେଇ କତାର ଭାରତକୁ ସମନ କରିଥିବା ବେଳେ ଏବେ ପାକିସ୍ତାନ ତାର ଘୃଣ୍ୟ ଚାଲ ଚଳାଇବା ଆରମ୍ଭ କରିଦେଇଛି। ନୁପୁର ଶର୍ମାଙ୍କ ମନ୍ତବ୍ୟକୁ ବିରୋଧ କରି ସାରା ବିଶ୍ୱ ଏହାକୁ ନଜରରେ ରଖିବା ଦରକାର ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଆମର ପୂଜ୍ୟ ପ୍ରଫେଟ ବା ପିପିଏଚ୍ଙ୍କ ବିଷୟରେ ବିଜେପି ନେତ୍ରୀ ଦେଇଥିବା ଆଘାତମୂଳକ ମନ୍ତବ୍ୟକୁ ସେ କଡ଼ା ଶବ୍ଦ ମଧ୍ୟ ତୀବ୍ର ନିନ୍ଦା କରୁଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କୋଇଲା ଯୋଗାଣ ପାଇଁ 3 ମାସ ରଦ୍ଦ ହୋଇଛି 1900 ଯାତ୍ରୀବାହୀ ଟ୍ରେନ୍। ସୂଚନା ଅଧିକାର ଆଇନ ବା ଆରଟିଆଇ ଜରିଆରେ ମିଳିଥିବା ସୂଚନା ଅନୁଯାୟୀ ଭାରତୀୟ ରେଲୱେ ତାପଜ ବିଦ୍ୟୁତ କେନ୍ଦ୍ର ପର୍ଯ୍ୟନ୍ତ କୋଇଲା ପରିବହନ ପାଇଁ ଗତ 3 ମାସରେ 1900 ଟ୍ରେନ୍ ରଦ୍ଦ କରିଛି। ଆରଟିଆଇରୁ ଏହା ମଧ୍ୟ ଜଣାପଡ଼ିଛି, ଭାରତୀୟ ରେଲୱେ ଭିନ୍ନ ଭିନ୍ନ କାରଣରୁ 2022ରେ ପ୍ରାୟ 19ଟି ଟ୍ରେନ୍ ମଧ୍ୟ ବାତିଲ କରିଛି। ସୂଚନାଧିକାର କର୍ମୀ ତଥା ଚନ୍ଦ୍ରଶେଖର ଗୌରଙ୍କ ଦ୍ୱାରା ଦାଖଲ ଆରଟିଆଇ ଅନୁସାରେ ଭାରତୀୟ ରେଲୱେ ମରାମତି କିମ୍ବା ନିର୍ମାଣ କାର୍ଯ୍ୟ ପାଇଁ 6995ଟି ଟ୍ରେନ୍ ସେବା ମଧ୍ୟ ରଦ୍ଦ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚରୁ ମଧ୍ୟ ମେ ମାସରେ କୋଇଲା ଯୋଗାଣ ସୁନିଶ୍ଚିତ କରିବା ପାଇଁ 1934ଟି ଟ୍ରେନ୍ ମଧ୍ୟ ରଦ୍ଦ କରାଯାଇଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.